ସେ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ ବା ଡିନର ହେଉ ବା ଛୁଆମାନଙ୍କର ଟିଫିନ୍ ବକ୍ସରେ ଦେବା ପାଇଁ ହେଉ, ସବୁଥିପାଇଁ ଏକଦମ ପରଫେକ୍ଟ ଅଛି। ଆଉ ଏଇ ଜଳଖିଆକୁ ବନେଇବା ପାଇଁ ଯାହା ବି ଆମକୁ ସାମଗ୍ରୀ ସବୁ ଦରକାର ନା, ସବୁ ଆପଣମାନଙ୍କ ଘରେ ନିଶ୍ଚୟ ଥିବ। ବହୁତ ସହଜରେ କମ୍ ସମୟରେ ଏକ ଟେଷ୍ଟି ହେଲ୍ଦି ଜଳଖିଆ ଆପଣ ବନେଇକି ରେଡ଼ି କରିପାରିବେ। ଆଉ ଏହାକୁ ଖାଇଲା ପରେ ବଡ଼ ତ ବଡ଼, ଛୁଆମାନଙ୍କୁ ବେଶୀ ପସନ୍ଦ ଆସିବ ଏଇ ଜଳଖିଆ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସ୍ୱାଦିଷ୍ଟ ଜଳଖିଆ ବନେଇବା ପାଇଁ ଗ୍ୟାସ୍ ଉପରେ ବସିବା ଗୋଟେ କଡ଼େଇ, ଗୋଟେ ଛୋଟ ଚାମଚ ତେଲ ଦେଇକି ଗରମ କରିବା। ଆଉ ସେଥିରେ ଦେବା ଅଧା ଛୋଟ ଚାମଚ ଜିରା, ଆଉ ଦେଇଦେବା ଗୋଟେ ଛୋଟ ଚାମଚ କୋରା ହେଇଥିବା ଅଦା। ଆଉ ଏହା ସହିତ ଆମେ 2-3ଟା କଞ୍ଚା ଲଙ୍କାକୁ ବି କାଟିକି ଦେଇଦେବା ଆଉ ଆକୁ ଗୋଳେଇ ନେବା। ତା ସହିତ କିଛି ଭୃସଙ୍ଗ ପତ୍ର ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା ପରେ କଟା ପିଆଜ ଦେବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି। ତ ପିଆଜକୁ ବେଶୀ ଗୋଲ୍ଡେନ୍ କରିବା ଦରକାର ନାହିଁ, ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା ସିଝା ଆଳୁ। ଏଇଠି ମୁଁ 4ଟି ବଡ଼ ସାଇଜ୍ର ଆଳୁକୁ ସିଝେଇ ସାରିଲା ପରେ ତା'ର ଚୋପା ବାହାର କରିକି ଚକଟିକି ନେଇଛି। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଆଳୁ ଦେଇକି ଆମେ ଗୋଳେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଆମେ ଦେଇଦେବା ଏଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ଆଉ ଏଠି ଦେଇଦେବା ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଚଟପଟା ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥାନ୍ତୁ। ଭଲ ଭାବରେ ଆଳୁ ସହିତ ସବୁ ମସଲାକୁ ଗୋଳେଇ ନେବା, ତାକି ଆଳୁ ଭିତରକୁ ମଧ୍ୟ ମସଲା ଲୁଣ ଯାଇପାରିବ। ତ ଏମିତି କିଛି ସମୟ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି, ବଢ଼ିଆ ବାସ୍ନା ଆଣିବା ପାଇଁ, ଆଉ ତା ସହିତ କଟା ହେଇଥିବା ଧନିଆ ପତ୍ର। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର, ଛୋଟ ଛୋଟ କରିକି ଗାଜର ବି ନେଇପାରିବେ କାଟିକି, କ୍ୟାପ୍ସିକମ୍ ବି ନେଇପାରିବେ, ନିଜ ପସନ୍ଦ ହିସାବରେ ଭେଜିଟେବଲ୍ସ ଆଡ଼୍ କରିପାରିବେ। ବାସ୍, ଏସବୁ ଜିନିଷକୁ ଆଉ 1-2 ମିନିଟ୍ ଏଇଭଳି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆଳୁ ମସଲା ଏଇଠି ଆମର ରେଡ଼ି। ତ ଗ୍ୟାସ୍ ବନ୍ଦ କରିକି ଆଳୁ ମସଲାକୁ ଏବେ ଆମେ ଥଣ୍ଡା କରିବା। ଆଉ ଏପଟେ ଆମେ ଅଲଗା ପ୍ରିପାରେସନ୍ କରିବା। ଏପଟେ ଆମେ ନେବା ଗୋଟେ ମିକ୍ସିଂ ବାଉଲ୍, ଆଉ ସେଥିରେ ଆମେ 1.5 କପ୍ ଦେବା ଗହମ ଅଟା, ଯେଉଁଟା ଆମେ ଡେଲି ରୁଟି କରୁଛେ ଘରେ, ବାସ୍ ସେଇ ଅଟା। ଗ୍ରାମ୍ସରେ ଯଦି କହିବି ତାହେଲେ 220 ଗ୍ରାମର ଅଟା ଅଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏବେ ଆମେ ଶୁଖିଲା ଏସବୁକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଅଟା ଚକଟା ବନେଇ ନେବା। ନର୍ମାଲି ଆମେ ଯେଉଁ ଘରେ ଅଟାକୁ ଚକଟନ୍ତି ରୁଟି କରିବା ପାଇଁ, ବା ସେଇଭଳି ହେବ, କିନ୍ତୁ ତାଠୁ ଆଉ ଟିକେ ଟାଣ କରିକି ଏଠି ଚକଟିବେ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଏଠି ଚକଟିବେ। ଆଉ ଅଟା ଆପଣମାନେ ଏଠି କମ୍ ଅଧିକା କରିକି ନେଇପାରିବେ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଚକଟି ଦେଇଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ ଟାଣ କରିକି ମୁଁ ଚକଟିଛି ନା, ବାସ୍ ଏଇଭଳି ଆପଣ ଏଠି ଚକଟିବେ। ତ ଏବେ କ'ଣ କରିବା, ଆକୁ ଆମେ କଭର୍ କରିକି 5ରୁ 10 ମିନିଟ୍ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବା, ତାକି ଇଏ ଟିକେ ନରମ ହେଇଯିବ। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ଜାଲି, ଆଉ ଜାଲିରେ ଅଳ୍ପ ଟିକେ ତେଲ ଦେଇକି ଆମେ ଚାରିଆଡ଼େ ଲଗେଇ ନେବା। ତ ଏଇ ଜାଲିକୁ ଆମେ ସାଇଡ଼ରେ ରଖିବା, ଆକୁ ଆମେ ପରେ ବ୍ୟବହାର କରିବା। ଆଉ ଏପଟେ ଦେଖନ୍ତୁ, ପାଖାପାଖି 6ରୁ 7 ମିନିଟ୍ ହେଇଗଲାଣି। ଏଇଠି ଆମର ଅଟା ଚକଟା ସେଟ୍ ହେଇଯାଇଛି। ଆଉ 1-2 ମିନିଟ୍ ଏଇଭଳି ଚକଟି ନେବା, ଆଉ ତାପରେ ଏଥିରୁ ଛୋଟ ଛୋଟ ଆମେ ଗୋଲ ବନେଇ ନେବା। ଏଇଠି ଯେଉଁ ଗୋଲ ଗୁଡ଼ାକ ବନେଇବା ନା, ବଡ଼ କରିକି ବନେଇବେନି, ଯେମିତି ଆମେ ପୁରୀ ବନାନ୍ତି ନା ଛୋଟ ଛୋଟ କରିକି, ବାସ୍ ସେଇ ସାଇଜ୍ର ହିଁ ଏଇଠି ବନେଇବେ, ବିଲକୁଲ ବି ବଡ଼ କରିବେନି। ତ ଏଇଠି ଦେଖନ୍ତୁ, ଆମର ସବୁ ଗୋଲ ଗୁଡ଼ାକ ବନେଇକି ରେଡ଼ି ହେଇଗଲା। ଏବେ ନେଇଛି ମୁଁ ଗୋଟେ ବୋର୍ଡ଼, ଆଉ ସେ ବୋର୍ଡ଼ ଉପରେ ଗୋଟେ ଅଟା ଚକଟା ଗୋଲକୁ ନେଇଯିବା, ଆଉ ଶୁଖିଲା ଅଟା ଦେଇକି ଆମେ ଗୋଟେ ଛୋଟ ପୁରୀଟେ ବେଲି ନେବା। ତ ଏଇ ଯେଉଁ ପୁରୀଟା ବେଲିବେ, ମୋଟା କରିକି ବେଲିବେନି, ଟିକେ ପତଳା କରିକି ବେଲିବେ। ତ ଏଇଭଳି ଭାବରେ ଏବେ କ'ଣ କରିବା, ଯେଉଁ ଆଳୁ ମସଲା ଆମେ ବନେଇଥିଲେ ସେ ଥଣ୍ଡା ହେଇଯାଇଛି, ତାକୁ ଆଣିକି ଗୋଟେ ବଡ଼ ଚାମଚ ମଝିରେ ହିଁ ଦେଇଦେବା। ଆଳୁ ମସଲାକୁ ଟିକେ ସାଇଜ୍ କରିକି ଦେଇଦେବେ, ରାଉଣ୍ଡ କରିକି। ତାପରେ ଏ ପୁରୀର ଚାରି ସାଇଡ଼୍ରେ ଆମେ ପାଣି ଲଗେଇ ନେବା, ତାକି ଏ ଅଠା ଭଳି କାମ କରିବ। ଏବେ ଆମେ ୟାକୁ ଫୋଲ୍ଡ କରିବା। ତ ପ୍ରଥମେ ଗୋଟେ ସାଇଡ଼୍ ଆମେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ପଟ, ତାପରେ ଉପର ପଟୁ ଫୋଲ୍ଡ କରିବା, ତାପରେ ତଳ ପଟୁ। ଏଇଭଳି ଗୋଟେ ପକେଟ୍ ସେପ୍ର ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, ପୁରୀ ଭଳିଆ ଗୋଟେ ବେଲି ଦେଇଛି, ତା ମଝିରେ ଆଳୁ ପୁର ରଖିଦେଇଛି, ତାପରେ ଚାରି ସାଇଡ଼୍ରେ ପାଣି ଲଗେଇ ନେଇଛି, ତାପରେ ଦୁଇ ସାଇଡ଼୍ରୁ ଫୋଲ୍ଡ କରିନେଇଛି, ତାପରେ ତଳ ସାଇଡ଼୍ରୁ ଆଉ ଉପର ସାଇଡ଼୍ରୁ ମଧ୍ୟ ଫୋଲ୍ଡ କରିନେବା। ତ ଏଇଭଳି ଭାବରେ, କିନ୍ତୁ ଧ୍ୟାନ ରଖିବେ, ଯେଉଁ ପୁରୀଟା ବେଲିବେ ସେଇଟା ବେଶୀ ମୋଟା କରିବେନି, ନହେଲେ ଖାଇବାକୁ ଭଲ ଲାଗିବନି। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏଇଭଳି ଭାବରେ ସବୁ ଗୁଡ଼ାକ ବନେଇ ସାରିଲା ପରେ ଆମେ ଯେଉଁ ଜାଲିକୁ ତେଲ ଲଗେଇକି ରଖିଥିଲେ ନା, ସେ ଜାଲିରେ ଆମେ ଏସବୁକୁ ରଖିନେବା। ଏବେ ଆମେ ଏସବୁକୁ ଷ୍ଟିମ୍ କରିବା ବା ସିଝେଇବା। ସେଥିପାଇଁ ଏପଟେ କଡ଼େଇରେ ପାଣି ଗରମ କରିବା ପାଇଁ ବସେଇଛି, ଆଉ ପାଣି ଗରମ ବି ହେଇଗଲାଣି। ଏବେ ଆମେ ଏଇ ଜାଲିକୁ ଆଣିକି କଡ଼େଇ ଉପରେ ରଖିଦେବା।
ଫ୍ଲେମ୍କୁ ହାଇ କରିଦେବା, ଆକୁ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ମୁଁ ଏସବୁକୁ ଜାଲି ଉପରେ ଦେଇକି ସିଝେଇଛି। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ତେଲ ଟିକେ ଲଗାଇଦେବେ ଆଉ ତା ଉପରେ ଏସବୁକୁ ରଖିକି ମଧ୍ୟ ସିଝେଇ ପାରିବେ। ତ ଏବେ ଆମର 8ରୁ 10 ମିନିଟ୍ ହେଇଗଲାଣି। ତ ଏଇଠି ଆମର ଏଇ ଯେଉଁ ଅଟାର ପିଠା ଗୁଡ଼ାକ ବା ଆପଣ ଅଟା ପକେଟ୍ ଗୁଡ଼ାକ କହିପାରନ୍ତି, ସବୁ ସିଝିଗଲାଣି। ତ ଏବେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିକି ଏସବୁକୁ ଆମେ ବାହାରକୁ ବାହାର କରିନେବା। ତ ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକ ଏଠି ସିଝେଇ ନେଇଛି। ମୁଁ ଯେତିକି ଅଟା ନେଇଥିଲି ନା, ସେଥିରେ 14ଟା ଏଠି ଅଟାର ପକେଟ୍ ବନିକି ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବା? ଆକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ଏମିତି ଟ୍ରାଙ୍ଗଲ୍ ସେପ୍ରେ କାଟି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ହେଇଯାଇଛି ଆଉ ଭିତରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏଇଗୁଡ଼ାକୁ ଏଇଭଳି ଭାବରେ ମଧ୍ୟ ହାଲକା ଟିକେ ସସ୍ ଲଗେଇକି ଖାଇପାରିବେ, ସେ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ସବୁ ଅଟାର ପ୍ୟାକେଟ୍ ପିଠା ଗୁଡ଼ାକ ଟ୍ରାଙ୍ଗଲ୍ ସେପ୍ରେ କାଟି ନେଇଛି। ତ ଆକୁ ଟିକେ ଚଟପଟା ବନେଇବା, ଯାହାକି ଛୁଆମାନଙ୍କୁ ବେଶୀ ପସନ୍ଦ ଆସିବ ବା ଚଟପଟା ଲାଗିବ। ସେଥିପାଇଁ ଗ୍ୟାସ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। ସେଥିରେ ଗୋଟେ ଚାମଚ ଦେବା ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ସାଇଜ୍ର କଟା ହେଇଥିବା କ୍ୟାପ୍ସିକମ୍ ଦେବା। ତ ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି। ତା ଛଡ଼ା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଲମ୍ବା ଲମ୍ବା କରିକି କାଟିକି ନେଇଛି। ତ ଆକୁ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ଭାଜିବା। ଆକୁ ଆମେ ସଫ୍ଟ କରିବାନି, ଟିକେ ଯେମିତି କ୍ରଞ୍ଚି ରହିବ ସେଥିରେ ନା, ସେଇଭଳିଆ ଆମେ ଆକୁ ଭାଜିବା। ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା କିଛି ଭୁର୍ସୁଙ୍ଗା ପତ୍ର। ଆକୁ ମଧ୍ୟ ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ କିଛି ସସ୍ ଆଡ଼୍ କରିବା ଏଥିରେ। ତ ପ୍ରଥମେ ଆମେ ଏଠି ଦେଇଦେବା ଅଧା ଚାମଚର ଗୋଲମରିଚ ଗୁଣ୍ଡ, ଆଉ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ। ଅଳ୍ପ ଟିକେ ଲୁଣ ପକାଇବା, ସସ୍ରେ ବି ଲୁଣ ଅଛି। ଆକୁ ଗୋଳେଇ ନେବା, ତାପରେ ସସ୍ ଦେବା। ତ ଏଇଠି ଆମେ ଦେବା ଟମାଟୋ କେଚଅପ୍, 2 ଚାମଚ ମୁଁ ନେଇଛି। ତା ଛଡ଼ା ନେଇଛି ଏଠି ଗୋଟେ ଚାମଚ ଚିଲି ସସ୍, ଆଉ ଏଇଠି ଦେଇଦେବା ଗୋଟେ ବଡ଼ ଚାମଚ ସୋୟା ସସ୍, ଆଉ ଟିକେ କଲର୍ ପାଇଁ ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଦେଇଦେବା। ଆଉ ଏସବୁକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଗୋଳେଇ ସାରିଲା ପରେ ଆମର ଯେଉଁ ଅଟାର ପିଠା ଗୁଡ଼ାକ କାଟିକି ରଖିଥିଲେ ନା, ତାକୁ ସବୁ ଏଠି ଦେଇଦେବା। ତ ଗ୍ୟାସ୍ ଫ୍ଲେମ୍ ସେଇ ହାଇ ଥିବ, ଆକୁ ହାଲକା ହାତରେ ଗୋଳେଇ ନେବା। ଯଦି ଆପଣ ଚାହିଁବେ, କଡ଼େଇକୁ ଧରିକି ସେକ୍ କରିଦେବେ ବା ସବୁ ଜିନିଷ ଭଲ ଭାବରେ ମିଶିଯିବ ବା ଗୋଳେଇ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ଦେଖନ୍ତୁ, ସବୁ ସସ୍ ଗୁଡ଼ାକ ଗୋଳେଇ ହେଇଗଲା ପରେ ଆମେ ଲାଷ୍ଟରେ କଟା ହେଇଥିବା ଧନିଆ ପତ୍ର ଆଉ ଦୁଇ ତିନିଟା କଞ୍ଚା ଲଙ୍କାକୁ କାଟିକି ଉପରେ ଦେଇଦେବା। ତ ହାଲକା କି ଆଉ ଟିକେ ଗୋଳେଇ ନେବା। ଏ ଯେଉଁ ଅଟାର ପିଠା ଗୁଡ଼ାକ ବେଶୀ ଭାଜିବା ଦରକାର ନାହିଁ, ହାଲକା କି ଟିକେ ଏମିତି ଗୋଳେଇ ନେବେ, ବାସ୍ ଗୋଟେ ମିନିଟ୍ରୁ 2 ମିନିଟ୍। ତ ରେଡ଼ି ହେଇଯିବ ଆମର ଏଇ ଟେଷ୍ଟି ଚଟପଟା ଜଳଖିଆ। ଆପଣମାନେ ଏହାର ନାଁ କ'ଣ ଦେବେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ନିଶ୍ଚୟ ଏହାକୁ ଗୋଟେ ଥର ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।